ଆମେ ଆଜି ରାଇଜଣ ଜଙ୍ଗଲରେ ପହଞ୍ଚି ଯାଇଛୁ। ତ ସବୁଆଡ଼େ ପ୍ରଚାରିତ ହେଇଯାଇଛି କି ବାଘ ବୁଲୁଛି ଜଙ୍ଗଲରେ।
ତ ଆଜି ଆମେ ଏ ଘଟଣାଟାକୁ ସତ ଆଉ ମିଛ ଆପଣମାନଙ୍କୁ ଦେଖେଇଦେବୁ। ଆଉ ଆମ ଟେରା ବାବୁ କ'ଣ କିଛି କହିବେ ବାଘ ବିଷୟରେ?
କ'ଣ ଆଉ କହିବି, ସବୁ ତ ଏବେ ଭାଇରାଲ ଚାଲିଛି ନା ଭିଡ଼ିଓ ନାଇଁ, ବାଘ ଗାଁ ମଝିକୁ ପଶି ଆସୁଛି ଜଙ୍ଗଲ। ସେଥିପାଇଁ ଆମେ ଆସିଛୁ ଟିକେ ଚେକ୍ କରିବା ପାଇଁ ଯେ ବାଘ ସତରେ ଆସିଛି ନା ମିଛରେ ଆସିଛି।
ତ ଆଜି ପୁରା ଆମେ ଫୁଲ୍ ଟିମ୍ ସହିତ ଆଇଛୁ ପୁରା। ଏଇଟା ଆମେ ଆଜି ଜଙ୍ଗଲରେ ପୁରା ରାତି ଯାକ ରହିବୁ। ଆମର ବର୍ତ୍ତମାନ କ୍ୟାମ୍ପ ପଡ଼ିବ ଏଇଠି। ଆଉ ଡେରି କରନି ପିଲେ, କ୍ୟାମ୍ପ କରିଦିଅ ଆମର। ଦେଖିପାରୁଥିବେ, ଆମର ସାଙ୍ଗରେ କିଛି ହତିଆର ନାହିଁ, କେବଳ କ୍ୟାମ୍ପ ପାଇଁ ଯାହା ସାମାନ ଆସିଛି ଗୋଟେ। ତ ଭିଡ଼ିଓଟାକୁ ଆମେ ଲଙ୍ଗ କରିବୁନି, ଛୋଟ କରିକି ଆମେ ଆପଣଙ୍କୁ ଦେଖେଇବୁ। କ'ଣ ହିମାଂଶୁ?
ହଁ।
ଆଜି ରାତିରେ କ'ଣ ଏଠୁ ଯାଇପାରିବି ନାହିଁ ଘରକୁ କାଲି ସକାଳେ?
ସେଟା ଭଗବାନଙ୍କ ଉପରେ ଛାଡ଼ିଦିଅ, ଆଉ ଆମେ ତ କିଛି କହିପାରିବାନି। ଯଦି ସତରେ ହୁଏ ତ ବାଘ ହୋଇଥାଇପାରେ।
ତ ଚ୍ୟାଲେଞ୍ଜଟା କିନ୍ତୁ ପକ୍କା ନେବାର ଅଛି ଆଉ।
ହଁ।
ଦେଖିପାରୁଥିବେ, ବର୍ତ୍ତମାନ ଆମର କ୍ୟାମ୍ପ ବସୁଛି। ବର୍ତ୍ତମାନ ଆମର କ୍ୟାମ୍ପ ହେଇଗଲା। ଦେଖିପାରୁଥିବେ, ଆମର କ୍ୟାମ୍ପ ହେଇଗଲା, କିନ୍ତୁ ଆମ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। କେବଳ ଆମେ ବାଘ ସହିତ ଖାଲି ହାତରେ ଆସିଛୁ ଚ୍ୟାଲେଞ୍ଜ କରିବା ପାଇଁ। ତ ଏବେ ତ ଆମେ କିଛି କହିପାରିବୁନି। ଏବେ ପିଲାମାନେ କହୁଛି ରେଷ୍ଟ କରିବେ। ଯଦି କୌଣସି ଜୀବଜନ୍ତୁର ଆବାଜ ଆସେ, ତାହେଲେ ପିଲା ଉଠିବେ ଆଉ ତାକୁ ଭିଡ଼ିଓରେ କଏଦ କରିବେ।
ଉଠ ଭାଇ, ଏଇ ଉଠ, 12ଟା ଟାଇମ୍ ହେଲାନି। ଉଠ ରେ, 12ଟା ଟାଇମ୍ ହେଲାନି, ଉଠୁ।
ଆଜ୍ଞା, ନାଇଁ, କ'ଣ ଗୋଟେ ଆବାଜ ଆଉନି, ଧ୍ୟାନ ଦେଇ ଶୁଣିଲ ଟିକେ। କ'ଣ ଗୋଟେ ଆବାଜ ଆସୁଛି।
ଆରେ, ଠିକ୍ ସେ ଶୁଣ ଟିକେ, କ'ଣ ଗୋଟେ ଆବାଜ ହଉଛି। ବହୁତ ଡର ଲାଗେ। କ'ଣ କରିବା ଏବେ?
କ'ଣ କରିବା ଜଣା ପଡ଼ୁନି କ'ଣ।
ତୁମେ ଶୁଣିପାରୁଥିବ, କ୍ୟାମ୍ପର ବହୁତ ପାଖକୁ ଶବ୍ଦ ଶୁଭିଲାନି। କ'ଣ କରିବା? ଯଦି ବି ସେଇଆଡ଼କୁ ଆସୁଥାଏ ତାହେଲେ।
ଆଇଲା, ବେଗି ପଳେଇ ଆସ, ବେଗି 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 ବେଗି। ତ ଆମେ ବାଘ ଆମ କ୍ୟାମ୍ପ ପାଇଯାଉ, ଆମେ ଜଙ୍ଗଲ ଦୌଡ଼ୁଛୁ। ଏ ଇଆଡ଼େ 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 ଆସ, ଇଆଡ଼େ ଆସ, ରୁହନି ରୁହନି। ତ ଆମେ ବର୍ତ୍ତମାନ ଆମ କ୍ୟାମ୍ପ ପାଖକୁ ବାଘ ପଳେଇ ଆମେ ବର୍ତ୍ତମାନ କ୍ୟାମ୍ପ ଛାଡ଼ିକି ଆମେ ଯାଉଛୁ ଭାରି। ଆଉ କ'ଣ ହେବ ଆମ ସହିତ କିଛି ଆମେ ଜାଣିନୁ ଠିକରେ। ବହୁତ ପାଖରେ ଆମର ବାଘ। ଏଇ ଭିଡ଼ିଓ ଅଫ୍ କର, ବନ୍ଦ କର, ଚାଲ।
ବର୍ତ୍ତମାନ ଆମେ ଦୌଡ଼ି ଦୌଡ଼ି ଆସି ଦୁର୍ଗାପୁର ରାସ୍ତାରେ ପହଞ୍ଚି ଯାଇଛୁ। ଭାଇ, ପଡ଼ି ଉଠିକି ଚପଲ ମୁଁ ଛାଡ଼ି ଯାଇଛି। ଆମ କ୍ୟାମ୍ପ ବି ଛାଡ଼ି ଯାଇଛୁ ଆମେ।
ଯାହା ଭାଇ, ପଡ଼ି ଉଠିକି ଦୌଡ଼ୁଛୁ ଦୌଡ଼ୁଛୁ ଭାଇ, ଗୋଡ଼ଟା ଅବସ୍ଥା ନାହିଁ ଭାଇ, ଖଣ୍ଡିଆ ଖାବରା ହେଇକି ଭାଇ ଦୌଡ଼ୁଛୁ।
ଭାଇ, ଦେଖିପାରୁଥିବେ, 3ଟା ଟାଇମ୍, 3ଟା 15 ଭାଇ।
ପିଲା ଆମର ଦୌଡ଼ି ଦୌଡ଼ି ଥକି ଗଲେଣି। ଆଉ ଆମର ଭାଇ ବାବୁ ଚପଲ ଚପଲି ସବୁ ପକେଇଦେନା ପଳେଇ ଆଇଛି। କିନ୍ତୁ ବହୁତ ପାଖକୁ ଆସି ଯାଇଥିଲା ବାଘ, ନାଇଁ? ପୁରା ଆମ କ୍ୟାମ୍ପ ପାଖକୁ। ଯାହାହେଲେ ବି ମୋତେ ଭାରି ଡର ଲାଗୁଥିଲା, ମାନେ ଦେହରୁ ପ୍ରାଣ ଚାଲିଗଲା ଭଳିଆ ଲାଗୁଥିଲା। ଆଉ ଯେ କ'ଣ କରିବା, ଆମେ ବହୁତ ବାଟ ପଳେଇ ଆଇଛି। କୋଉ ଏରିଆ ଜାଣିଛ ନାଇଁ? ଏଇଟା ଦୁର୍ଗାପୁର ଜଙ୍ଗଲ। ଦେଖିପାରୁଥିବେ, ଏଇଟା ଦୁର୍ଗାପୁର ଜଙ୍ଗଲ। ତ ଆମେ ତ ପଳେଇ ଆସିଛୁ ଦୁର୍ଗାପୁର ଜଙ୍ଗଲ। ତ ଆମ ଟିମ୍ ଆପଣଙ୍କୁ ସତର୍କ ବିଷୟରେ ଟିକେ ଜଣେଇଦେବେ, ଆଉ ବାଘର ଘଟଣାଟା ଆପଣ ଜାଣିପାରୁଥିବେ ଆମ ସହିତ କ'ଣ ଘଟିଲା। ପିଲାମାନେ ଧଇଁ ସଇଁ ହେଇଯାଇଛି।
ସେଇଥିପାଇଁ ଭାଇ କହିଦେଉଛୁ ଯେ କେହି ଜଙ୍ଗଲକୁ ଭାଇ ଯିବେନି। ଯଦି ବି ଯିବେ, ବାଟଘାଟରେ ଭାଇ ଦେଖି ଚାହିଁକିରି ଯିବେ। ଦେଖିପାରୁଥିବେ ତ ଆମେ କୋଉ ଭାରି ଅବସ୍ଥାରୁ ଫେରିକି ଆସିଛୁ ମରଣ ମୁହଁରୁ।
ଭାଇ, ଆମ କ୍ୟାମ୍ପ ପାଖାପାଖି ହେଇଯାଇଥିଲା ପୁରା ବାଘ। ଜୀବନ ବଗଳରେ ଭାଇ କେତେ ବାଟ ଆସିଛୁ ଦବୁଡ଼ି ଦେଖିବା। ଜଙ୍ଗଲରେ ଏମିତି ଆସିଛୁ, ଆଉ ଭିଡ଼ିଓ ବି ବନେଇନି। ଯାଇନି ଦୁର୍ଗାପୁର ରାସ୍ତାକୁ ପହଞ୍ଚିଲା ପରେ ଭିଡ଼ିଓ ବନେଇବୁ।
ତ ସାଙ୍ଗମାନେ, ଯେତେ ପାରୁଛ ଏଇ ଭିଡ଼ିଓକୁ ଶହେରେ ଶହେରେ ସେୟାର କର, କାହିଁକିନା ବାଘଟି ସତରେ ଆସିଛି ଜଙ୍ଗଲକୁ।